ଆଜ୍ଞା ନମସ୍କାର। ଆମ ଓଡ଼ିଆ ସଂସ୍କୃତିରେ ଏକ ବିଶ୍ୱାସ ରହିଛି ଯେ ଜନ୍ମ ହେବାର 6 ଦିନ ପରେ ଷଠି ବୁଢ଼ୀ ଆସି ଶିଶୁର କପାଳରେ ତାର ଭାଗ୍ୟ ଲେଖି ଦେଇକି ଯାଏ। ଏ ବିଶ୍ୱାସ ହେଉଛି ଆମର ଏକ ଧାରଣା। ତେବେ ଶିଶୁଟିଏ ବଡ଼ ହେଲେ କ'ଣ ହେବ, ସେ କଥା କାହାକୁ ବା ଜଣା, କାହାକୁ ବା ଗୋଚର? ଶିଶୁଟିଏ ଧୀରେ ଧୀରେ ବଡ଼ ହୁଏ, ଆସ୍ତେ ଆସ୍ତେ ବୟସ ପାକଳ ହୁଏ। ବୟସ ଉଧେଇଲେ ବୁଦ୍ଧି ଜାଣେ। ସେଇଠୁ ସିଏ ଜୀବନ ପଥରେ ଅଗ୍ରସର ହୁଏ। ଜୀବନ ପଥରେ ଅନେକ ପରିସ୍ଥିତି ସହିତ ଭେଟ ପଡ଼ିବାକୁ ହୁଏ, ଆଉ ସବୁ ପରିସ୍ଥିତି ସହିତ ଯୁଝି ଯିଏ ନିଜ ଶ୍ରେଷ୍ଠତା ପ୍ରତିପାଦିତ କରିପାରେ, ସେତିକି ବେଳେ ତାର ମହତ୍ ଗୁଣ ପ୍ରକାଶ ପାଏ ଏବଂ ଭବିଷ୍ୟତରେ ଜଣେ କ'ଣ ହେବ ତାର ସାମାନ୍ୟ ଝଲକ ଦେଖିବାକୁ ମିଳେ। ଏସବୁ ଏକ ଧୀରମନ୍ଥର ପ୍ରକ୍ରିୟା ଏବଂ ଦୀର୍ଘକାଳୀନ ଭିତ୍ତିରେ ଶିଶୁଟିଏର ଅଧ୍ୟୟନ, ଅଧ୍ୟବସାୟ ତାକୁ ବଡ଼ ମଣିଷରେ ପରିଣତ କରେ। ଜନ୍ମରୁ କେହି ଖ୍ୟାତିସମ୍ପନ୍ନ ହୋଇଯାଆନ୍ତି ନାହିଁ କିମ୍ବା ଜନ୍ମରୁ କେହି ମହାପୁରୁଷ ଭାବରେ ନିଜକୁ ସମାଜରେ ପ୍ରତିଷ୍ଠା ଲାଭ କରିପାରିନଥାନ୍ତି। ଏହା ଏକ ଜୀବନବ୍ୟାପୀ ଧାରା ଏବଂ ଏହି ପ୍ରକ୍ରିୟା ପରିବାର, ପାରିପାର୍ଶ୍ୱିକ ସହଯୋଗ ତଥା ବ୍ୟକ୍ତିଗତ ଉଦ୍ୟମ ଏବଂ ଅଧ୍ୟବସାୟ ବଳରେ ହୁଏ। ମଞ୍ଜିଟିଏ କେବେ ହେଲେ ବୃକ୍ଷ ହୋଇ ଜନ୍ମ ହୁଏ ନାହିଁ। ମଞ୍ଜିରୁ ଗଜାଟିଏ ବାହାରେ, ଦୁଇ ପତ୍ର ଚାରି ପତ୍ର ହୋଇ କ୍ରମେ ବଡ଼ ହୁଏ ଏବଂ ବୃକ୍ଷର ରୂପ ଧାରଣ କରିବା ପାଇଁ ତାକୁ 50-100 ବର୍ଷ ବି ଲାଗିଯାଏ। ଠିକ୍ ସେହିପରି ମନୁଷ୍ୟ ଶିଶୁ ଶୈଶବରେ ଜନ୍ମ ବେଳେ ମଞ୍ଜିର ଗଜା ଭଳି ଅତ୍ୟନ୍ତ ଛୋଟ ଏବଂ ଅସହାୟ ଥାଏ। ଏହି ଅସହାୟ ଅବସ୍ଥାରୁ ସେ କ୍ରମେ ବିଶାଳ ବ୍ୟକ୍ତିତ୍ୱକୁ ଧୀରେ ଧୀରେ ଗଢ଼େ। ବ୍ୟକ୍ତିର ବ୍ୟକ୍ତିତ୍ୱ କୌଣସି ଦିନକର ଘଟଣା ନୁହେଁ, ଏହାକୁ ତିଆରିବାକୁ ପଡ଼େ। ବିନା ଚେଷ୍ଟାରେ ବ୍ୟକ୍ତିତ୍ୱ ତିଆରି ହେଇଯାଏ ନାହିଁ। ସୃଷ୍ଟିର ବୃହତ୍କାୟ ପ୍ରାଣୀ ହାତୀଟିଏ ଦିନେ ଶାବକ ହିସାବରେ ଜନ୍ମ ନେଇଥିଲା ଏବଂ କୁନି ଛୁଆଟିଏ ଥିଲା। କ୍ରମେ ଧୀରମନ୍ଥର ଗତିରେ ରୂପାନ୍ତରିତ ହେଇ ଦିନେ ଏକ ପୂର୍ଣ୍ଣାଙ୍ଗ ଅବସ୍ଥାକୁ ଆସିଲା। ତେଣୁ ମଣିଷ ହେଉ, ଇତର ପ୍ରାଣୀ ହେଉ କିମ୍ବା ଉଦ୍ଭିଦ ଜଗତ, ସମସ୍ତେ ଦିନେ ଛୋଟ ଥାନ୍ତି। ସମୟକ୍ରମେ ପାରିପାର୍ଶ୍ୱିକ ପରିବେଶ ସହିତ ଯୁଝି ଏବଂ ବଞ୍ଚି ନିଜ ଜୀବନରେ ଆଗକୁ ବଢ଼ନ୍ତି। ଏ କଥାରୁ ଆମେ ଏତକ ସାରମର୍ମ ହିସାବରେ ନେଇପାରିବା ଯେ ସଂସାରରେ କେହି ଜନ୍ମରୁ ବଡ଼ ହୋଇନଥାନ୍ତି ଆଜ୍ଞା। ସବୁ ବିକାଶ ଏକ ସୁଦୀର୍ଘ ପ୍ରକ୍ରିୟା। ଜୀବନ ବିଦ୍ୟାଳୟର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ବିଦାୟ ଦିଅନ୍ତୁ, ନମସ୍କାର।